ପ୍ରୋଗ୍ରାମ ଆହୁରି ସକ୍ସେସଫୁଲି ଆମେ ଇମ୍ପ୍ଲିମେଣ୍ଟ କରିପାରିବା। ଆପଣମାନେ ଜାଣିଥିବେ, ଏଠି ବୁଢ଼ୀ ମା ମାନେ ଆସିକରି ଗୋଟେ ମାସ ରୁହନ୍ତି ଆଉ ସେମାନଙ୍କର ହେଲ୍ପ କରିବା ଗୋଟେ ସେବା ହିସାବରେ ଆମେ ନେଉଛୁ। और ପ୍ରୋଗ୍ରାମରେ ବେଶୀ କିଛି ଚେଞ୍ଜ ହେଇନି, ଯେମିତି ଲାଷ୍ଟ ଇୟର ହେଇଥିଲା, ଏକ୍ଜାକ୍ଟଲି ସେମ୍ ପ୍ରକାରର ଜିନିଷ ଆମେ ରଖିଛୁ। 5ଟା ସେଣ୍ଟରରେ ରଖିଛୁ। ଆମର ବୃନ୍ଦାବତୀ ନିବାସ ଯୋଉ ପାତ୍ର ଫାଉଣ୍ଡେସନର ବିଲ୍ଡିଂ, ତାପରେ ଆମର ମୋଚି ସାହି କଲ୍ୟାଣ ମଣ୍ଡପ। ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଯେହେତୁ ଆପଣମାନେ ହିଁ ତାଙ୍କର ସାଙ୍ଗରେ 24 ଘଣ୍ଟା ରୁହନ୍ତି, ତାଙ୍କର ଖାଇବା ପିଇବା, ତାଙ୍କର ମେଡିସିନ, ତାଙ୍କର ମନ୍ଦିର ଯାଆନ୍ତି, ଏସବୁ ଜିନିଷ ଆପଣମାନେ ହିଁ ଦେଖନ୍ତି। ଲାଷ୍ଟ ଇୟର ପ୍ରୋଗ୍ରାମ କରିବା ପାଇଁ ସବୁ ପ୍ରକାରର ଷ୍ଟେପ୍ସ ବି ଆପଣମାନଙ୍କୁ ଗୋଟେ ଇନସେଣ୍ଟିଭ ଆମେ ଦେଇଥିଲୁ, ସେଇ ଟାଇପ୍ର ଇନସେଣ୍ଟିଭ ଆମେ ଦେବା ପାଇଁ ଏଇ ବର୍ଷ ଚିନ୍ତା କରୁଛୁ।